ବର୍ତ୍ତମାନ ଅଛୁ ଏସ୍ସିବିର ଯେଉଁ ଶବ ସଂରକ୍ଷଣ ଗୃହ ରହିଛି, ଆମେ ସେଇଠି ଅଛୁ। ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେଭଳି ଭାବେ ଏଠି ଗୋଟେ ପରିବେଶ ସୃଷ୍ଟି ହୋଇଛି, ଗୋଟିଏ ଶୋକାକୁଳ ପରିବେଶ, ଗୋଟିଏ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି। ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖାଇବା ପାଇଁ ଚାହିଁବି। ଏସ୍ସିବି ମେଡ଼ିକାଲର ଶବ ସଂରକ୍ଷଣ ଗୃହ। ବର୍ତ୍ତମାନ ଯେଉଁ ଡେଡ୍ ବଡି ଥିଲେ, ଯେଉଁ ମୃତକଙ୍କ ଡେଡ୍ ବଡି ଥିଲା, ବର୍ତ୍ତମାନ ଯେଉଁ କାଲି ରାତିରୁ ତାଙ୍କୁ ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା, ବର୍ତ୍ତମାନ ସେଠୁ ଡେଡ୍ ବଡି ବାହାର କରାଯାଉଛି। ବାହାର କରାଯିବା ପରେ ପୋଷ୍ଟମର୍ଟମ କରାଯିବ। ସେ ନେଇ ଗୋଟେ ଆଜି ଯେଉଁ ପରିବେଶ ସୃଷ୍ଟି ହୋଇଛି ଏଠି, ଗୋଟେ ତାଙ୍କ ପରିବାର ବର୍ଗ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମ ସହିତ ଜଣେ ପରିବାର ବର୍ଗ ଅଛନ୍ତି। କ'ଣ କହିବେ ଆଜ୍ଞା ଆପଣ? ଆମେ ଦେଖିପାରୁଛୁ ଆପଣଙ୍କୁ କେତେ ମନରେ ଦୁଃଖ ଅଛି, କେତେ କୋହ ଅଛି। କ'ଣ କହିବେ? ଗୋଟେ ଦୁଃଖଦ ଘଟଣା ଘଟିଗଲା, ଆପଣ ମନରେ ନିଶ୍ଚିତ ଭାବେ ଦୁଃଖ ଆସୁଥିବ। କ'ଣ କହିବେ ଆପଣ? ଆପଣଙ୍କର କିଏ କ'ଣ ହେଇଥିଲା ଆପଣ?
ଆମର ସେ ମାମୁଁ ପୁଅ ଭାଇ, ସେ ତାଳଚେର ପବିତ୍ର ନଗରରୁ ସେ ଆସୁଥିଲେ। ଆସିବା ଭିତରେ ଆମେ ତାଙ୍କ ଚୌଦ୍ୱାର ସାଙ୍ଗରେ, ଚୌଦ୍ୱାର ଟିକେ ପହଞ୍ଚିଲା ବେଳେ ଆମେ କଣ୍ଟାକ୍ଟ ରଖିଥିଲୁ। ସେ କହିଲେ ଆଉ 10-15 ମିନିଟ୍ ଲାଗିବ, ଆମେ ପହଞ୍ଚି ଯାଇକି। ସିଏ ଆଉ ତାପରେ ଆମର କୌଣସି କଣ୍ଟାକ୍ଟ ହେଇପାରିଲାନି, ସୁଇଚ୍ ଅଫ୍ ଦେଖେଇଲା ମୋବାଇଲ। ପୁଣି ନ୍ୟୁଜ୍ରେ ଦେଖୁଥିଲୁ ଗାଡ଼ି ପଲଟିଛି ବୋଲି। ଆଉ ସେଇ ବସ୍ରେ ସେ ସଦାବେଳେ ଆସନ୍ତି ସପ୍ତାହକୁ ଥରଟେ। ଆସିବା ଭିତରେ ଆମେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲା ଅଛି ଭାଇ ଲାଷ୍ଟ ମାନେ ପଡ଼ିଛି। ତାକୁ ମେଡ଼ିକାଲ ବାଲା ନେଇକି ମେଡ଼ିକାଲ ଚେକଅପ୍ କଲେ। ଚେକଅପ୍ କଲା ପରେ ତାକୁ ଘୋଷିତ କରାଗଲା ମରିଛି ବୋଲି।
ଆପଣ କେତେବେଳେ ଖବର ପାଇଲେ?
ସନ୍ଧ୍ୟା 7ଟା 7:30 ବେଳେ ଖବର ପାଇଲୁ। ଆଉ 7ଟା ଭିତରେ ଯାଇକି ପହଞ୍ଚିକି ଦେଖିବାରେ ଏଇଭଳିଆ ପରିସ୍ଥିତି ହେଇଛି। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଗୋଟିଏ ଦୁଃଖଦ ପରିବେଶ, ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି, ଗୋଟେ କୋହ ରହିଛି। ଯେଭଳି ଭାବେ ନିଜ ସମ୍ପର୍କୀୟଙ୍କୁ ହରାଇ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ହୋଇଛନ୍ତି ସମ୍ପର୍କୀୟ ଲୋକେ। ଯେଉଁ ଶବ ସଂରକ୍ଷଣ ଗୃହ ରହିଛି, ବର୍ତ୍ତମାନ ଏଇଠି ଯେଉଁ ଡେଡ୍ ବଡି ରହିଥିଲା, ଗତକାଲି ରାତିରୁ ସଂରକ୍ଷଣ ହୋଇ ରହିଥିଲା, ବର୍ତ୍ତମାନ ଡେଡ୍ ବଡିକୁ ବାହାର କରାଯାଉଛି। ବାହାର କରାଯିବା ପରେ ତାଙ୍କୁ ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ହିଁ ଯେଉଁ ରିପୋର୍ଟ ଆସିବ, ରିପୋର୍ଟରେ ହିଁ ଜଣାପଡ଼ିବ କି ଯେଉଁ ଘଟଣା ଯେଉଁ ଘଟିଲା, କେମିତି ଯେଉଁ ମୃତକଙ୍କ ଡେଥ୍ ହେଲା, ସେ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ସେଭଳି ଆମେ ଯଦି କହିବା, ଯେଉଁ ଆରଟିଓ କାଲି ଯେଉଁ ଥିଲେ, ଯିଏ ଯାହା ସୂଚନା ଦେଉଥିଲେ, କଟକ ଆରଟିଓ ଯାହା ସୂଚନା ଦେଉଥିଲେ ଯେ ଘଟଣା କେମିତି ଘଟିଲା, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାକୁ ନେଇକି ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ପୁଙ୍ଖାନୁପୁଙ୍ଖ ତଥ୍ୟ ଜାଣିବାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଘଟଣା ବିଷୟରେ ସମ୍ପୂର୍ଣ୍ଣ ଭାବେ ତନଖି କରାଯିବ, କିଭଳି ଭାବେ ବସ୍ଟି ତଳକୁ ଖସିଲା, କେଉଁ ପରିସ୍ଥିତିରେ ବସ୍ଟି ତଳକୁ ଖସିଲା ଏବଂ ଯେଉଁ ମଇଁଷି ରହିଥିଲା, ଯେଉଁ ବଡ଼ କଥା କୁହାଯାଉଛି, ଯେଉଁ ମଇଁଷି ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଯେଉଁ ମଇଁଷି ରହିଥିଲା, ସେ ମଇଁଷି କିଭଳି ବସ୍ର ସାମ୍ନାକୁ ଆସିଲା ଏବଂ କିଭଳି ଦୁର୍ଘଟଣା ଘଟିଲା, ତାକୁ ନେଇ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ଘଟଣାର ସତ୍ୟାସତ୍ୟ ଜାଣିବାକୁ ମଧ୍ୟ ପୋଲିସ ହେଉ ବା ଆମର ଆରଟିଓ ପକ୍ଷରୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଏବଂ ଯାହା ଆମକୁ ଆରଟିଓ ମଧ୍ୟ ସୂଚନା ଦେଉଥିଲେ ଯେ ଘଟଣା କିଭଳି ଘଟିଲା, ତାକୁ ନେଇକି ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା କୁହାଯାଉଛି। ଦୃଢ଼ ଯିଏ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି। କ'ଣ କହିବେ ସାର୍, ଆପଣ ଏଠି ଉପସ୍ଥିତ ଅଛନ୍ତି, କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଘଟଣାକୁ? ଏବଂ ଘଟଣା ନିଶ୍ଚିତ ଭାବେ ଆମେ କହିବା ଗୋଟେ ଦୁଃଖଦ ଘଟଣା, କିଭଳି ଦେଖୁଛନ୍ତି ଘଟଣାକୁ?
ଆପଣମାନଙ୍କୁ ତ କହିବା ପାଇଁ ଆଉ କିଛି ଭାଷା ହିଁ ନାହିଁ। ସେ ମୋର ସାନ ଭାଇ। ମୁଁ ରାଉରକେଲାରୁ ଆସିଛି। କାଲି ଶୁଣିଲା ପରେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଖିଲି। ନ୍ୟୁଜ୍ କଲା ପରେ ଫୋନ୍ ପାଇଲି। ଫୋନ୍ କଲେ ମଧ୍ୟ ଏପଟ ମାନେ ଏପଟରେ not reachable ରହୁଥାଏ, ଧରୁନଥାନ୍ତି। ତାପରେ ଏତେ ଭିଡ଼ ଭିତରେ ସଂଗ୍ରହ କରିବା, ଯାଇ ପାଇବା ବଡ଼ କଷ୍ଟ। ତଥାପି ମୁଁ ରାତି 10ଟା ବେଳେ ବାହାରି ଆଜି ସକାଳେ ପହଞ୍ଚି ଭାଇର ଡେଡ଼୍ ବଡ଼ି ମର୍ଗକୁ ଆସିଲି। ତାକୁ ନେଇ ଆମର ଯେତିକି କର୍ତ୍ତବ୍ୟ ସ୍ୱର୍ଗଦ୍ୱାର କରିବି, କିନ୍ତୁ ମୁଁ ଗୋଟେ ଭାଇ ହରେଇଲି ମୋର। ମୋ ସେମିତିଆ ଭାଇ କେବେ ବି ମୁଁ ପାଇବିନି। ଏତିକି ମୁଁ ଆପଣମାନଙ୍କୁ କହୁଛି, ଏତିକି ନିବେଦନ କରୁଛି, ଯିଏ ବି ବସ୍ ଚଲାଉଛି, ଯାହା ବି କରୁଛି, ଟିକେ
ଯେଉଁ ଘଟଣା ଘଟୁଛି ଏମିତି ବାରମ୍ବାର, ବସ୍ ଓଲଟି ଏମିତି ଅନେକ ମୃତ୍ୟୁବରଣ କରୁଛନ୍ତି, କ'ଣ କହିବେ? କିଭଳି ଭାବେ ଏହାକୁ କେମିତି କ'ଣ ପଦକ୍ଷେପ ନେବା ଉଚିତ ଯେଉଁ ବସ୍ ଦୁର୍ଘଟଣାକୁ ରୋକିବା ପାଇଁ?
ପଦକ୍ଷେପ ଆପଣମାନେ ଦେଖନ୍ତୁ, ଯିଏ ଚଲାଉଛି, ଯାହା ବି କରୁଛି, ସିଏ ତା'ର ଭାରସାମ୍ୟ ହରାଇବା ଉଚିତ ନୁହେଁ। ତାପରେ ଆଉ ଗୋଟେ କଥା ରହିଲା, ସତର୍କ ରହିବା ଦରକାର। ସତର୍କ ରହିବା, ଅତି ସ୍ପିଡ଼ରେ ସେମାନେ ଚଲାଉଛନ୍ତି, ଯାହାଫଳରେ କି ଆକ୍ସିଡେଣ୍ଟ ହେଉଛି। ଯଦି ବି ପଳେଇ ଆସିଲା ମଇଁଷି ଆସୁ କି ଯାହା ଆସୁ, ଯଦି ତାଙ୍କର କଣ୍ଟ୍ରୋଲ ଥାନ୍ତା ସେ କଣ୍ଟ୍ରୋଲ କରିପାରିଥାନ୍ତେ। ଯେହେତୁ ଗାଡ଼ିଟି ସ୍ପିଡ଼ ଥିଲା, ସେ କଣ୍ଟ୍ରୋଲ କରିପାରିନାହାନ୍ତି। ଆମେ ଯେତିକି ଭାବୁଛୁ ସେତିକି ହେଇଥିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆପଣ ଯେତେବେଳେ ଲୋକମାନଙ୍କୁ ନେଇକି ଯାଉଛନ୍ତି, ପରିବାର ବର୍ଗ ନେଇ ଯାଉଛନ୍ତି, ଆପଣମାନେ ସତର୍କ ରୁହନ୍ତୁ, ସତର୍କରେ କାମ କରନ୍ତୁ, ସତର୍କ ରୁହନ୍ତୁ। ଏତିକି ମୋର ନିବେଦନ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ପରିବାର ଲୋକଙ୍କ ମନରେ ଯେଉଁ ଦୁଃଖ ରହିଛି, ଯେଉଁ କୋହ ରହିଛି, ନିଶ୍ଚିତ ଭାବେ ଯେଉଁ ଯାହା ଭାଇ ଆମକୁ ସୂଚନା ଦେଉଥିଲେ, ନିଶ୍ଚିତ ଭାବେ ତାଙ୍କ ଭାଇକି ସେ ହରାଇଛନ୍ତି। ସେ ଭାଇଙ୍କ ହରାଇବା ଫଳରେ ସେ ଆଜି ଯେଉଁ ଦୁଃଖ ଅନୁଭବ କରିଛନ୍ତି, ସେଇଟା ଆମେ ତ ଭାଷାରେ ପରିପ୍ରକାଶ କରିପାରିବା ନାହିଁ। କିନ୍ତୁ ଯେଉଁ ଆତ୍ମୀୟ ସ୍ୱଜନ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମନରେ ଯେଉଁ କୋହ ରହିଛି, ଯେଉଁ ଦୁଃଖ ରହିଛି, ତାକୁ ଆମେ ଭାଷାରେ ପରିପ୍ରକାଶ କରିପାରିବା ନାହିଁ। ତଥାପି ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ଚିତ୍ର, ଏସ୍ସିବିର ଯେଉଁ ଶବ ସଂରକ୍ଷଣ ଗୃହ ରହିଛି, ସେଠି ବର୍ତ୍ତମାନ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ସିଧା ଯେଭଳି ଭାବେ ପରିବାର ଲୋକଙ୍କୁ ଯେଉଁ ଆତ୍ମୀୟ ସ୍ୱଜନ ରହିଛନ୍ତି, ସେମାନେ ଆଜି ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଡେଡ୍ ବଡ଼ିକୁ ବାହାର କରାଯାଇଛି, ଶବ ସଂରକ୍ଷଣ ଗୃହରୁ ବାହାର କରାଯାଇଛି। ବାହାର କରିବା ପରେ ପୋଷ୍ଟମର୍ଟମ କରିବା ପାଇଁ ନିଆଯାଇଛି ଏବଂ ପୋଷ୍ଟମର୍ଟମ କରିବା ପରେ ହିଁ, ରିପୋର୍ଟ ପରେ ହିଁ ଜଣାପଡ଼ିବ କ'ଣ କିଭଳି ଭାବେ ଘଟଣା ଘଟିଲା, କିଭଳି ଭାବେ ତାଙ୍କର ମୃତ୍ୟୁ ହେଲା, ତାପରେ ହିଁ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ସେଇଭଳି ଆମେ ଯଦି କହିବା ଯେ ଗତକାଲି ରାତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏସ୍ସିବି ପରିସରକୁ ଆସିଥିଲେ। ଏସ୍ସିବି ମେଡ଼ିକାଲରେ ଆସିକି ଆହତମାନଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଭାବେ ତାଙ୍କୁ ଉନ୍ନତମାନର ଚିକିତ୍ସା ଦିଆଯାଇପାରିବ, କିଭଳି ଭାବେ ତାଙ୍କର ଶୀଘ୍ର ସୁସ୍ଥ ହେବେ, ସେ ନେଇକି ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ପୁଙ୍ଖାନୁପୁଙ୍ଖ ଭାବେ କିଭଳି ତାଙ୍କର ଉନ୍ନତ ଚିକିତ୍ସା ମଧ୍ୟ କରାଯାଇପାରିବ, ଏସ୍ସିବି ହେଉ ବା ଅନ୍ୟ କେଉଁଠିକୁ ଯଦି ଦରକାର ପଡ଼େ ମଧ୍ୟ ଅନ୍ୟ କେଉଁଠିକୁ ମଧ୍ୟ ସ୍ଥାନାନ୍ତର